ପୁରୀରେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟା ଦେଇଛନ୍ତି। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ୍ରୁଟିଶୂନ୍ୟ ରଥଯାତ୍ରା ସରକାରଙ୍କ ଗୁରୁତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମର୍ପଣ ଭାବ ସହିତ କାମ କରିବାକୁ ସମସ୍ତ ବିଭାଗକୁ ଆହ୍ୱାନ ଦେଇଛନ୍ତି। ସବୁଠାରୁ ମୁଖ୍ୟ ହେଉଛି ସମନ୍ୱୟ, କୋର୍ଡିନେସନ। ମୁଖ୍ୟମନ୍ତ୍ରୀ ସମନ୍ୱୟ ରକ୍ଷା କରି ଦାୟିତ୍ୱ ନିର୍ବାହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧାର୍ଯ୍ୟ ସମୟ ଅନୁସାରେ ସମସ୍ତ ରୀତିନୀତି ସମ୍ପନ୍ନ ହେବ। ଟ୍ରାଫିକ୍, ଗମନାଗମନ, ପରିମଳ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତଙ୍କର ଆଗମନ ହେବାର ଆଶା ରହିଛି। ଭକ୍ତଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ପ୍ରଭାତୀ ପରିଡ଼ା, ତା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ରହିଥିଲେ। ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ଥାନୀୟ ବିଧାୟକମାନେ ବୈଠକରେ ରହିଥିଲେ ଏବଂ ସମସ୍ତ ସେବାୟତ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଥିଲେ। କେମିତି ସମନ୍ୱୟ ରହିବ ସେ ବାବଦରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଭାଗ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ସ୍ତରରେ ପହଞ୍ଚିଛି। ସୁରକ୍ଷା ପାଇଁ ଯାହା ଏଠି ବର୍ତ୍ତମାନ ଆମର ଡିଜି ମହାଶୟ ଏଠି ତାଙ୍କର ରିପୋର୍ଟିଂରେ ତାଙ୍କର ମନ୍ତବ୍ୟ ରଖୁଥିଲେ, ସୁରକ୍ଷା ପାଇଁ 220 ପ୍ଲାଟୁନ ଫୋର୍ସ, ପୁଲିସ ଫୋର୍ସ, 2 unit ODRAF, NDRF ସହିତ 475 ସିସିଟିଭି କ୍ୟାମେରା, 28 ଜରୁରୀକାଳୀନ ପ୍ରସ୍ଥାନ ବା ଏକ୍ଜିଟ୍ ପଏଣ୍ଟର ବ୍ୟବସ୍ଥା ମଧ୍ୟ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଆବଶ୍ୟକତାକୁ ମନେକରି କରାଯାଇଛି। ଭିଡ଼ ପରିଚାଳନା ପାଇଁ ରାପିଡ ଆକ୍ସନ ଫୋର୍ସ ଏବଂ ଅନ୍ୟାନ୍ୟ ଟାକ୍ଟିକାଲ ୟୁନିଟ୍ର ନିୟୋଜନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥାମାନ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ଟ୍ରାଫିକ ନିୟନ୍ତ୍ରଣ, ଗମନାଗମନ ବ୍ୟବସ୍ଥା ମଧ୍ୟ ଏ ସମସ୍ତ ବ୍ୟବସ୍ଥା ଆଦି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ଆପଣମାନେ ସମସ୍ତେ ହେଉଛନ୍ତି ବିଶେଷଜ୍ଞ। ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଆପଣମାନଙ୍କର ପାଖରେ ନିଜ ନିଜର ବୃତ୍ତି ଉପରେ ଦକ୍ଷତା ମଧ୍ୟ ରହିଛି। ତେଣୁ ମୁଁ ସେ ବିଷୟରେ ଅଧିକ କିଛି କହିବି ନାହିଁ, କିନ୍ତୁ ଜଣେ ସାଧାରଣ ଭକ୍ତର ଦୃଷ୍ଟିରୁ ମୁଁ କିଛି ପ୍ରସଙ୍ଗ ଉତ୍ଥାପନ କରିବି। ଆଶା କରୁଛି ଆପଣମାନେ ତାକୁ ଧ୍ୟାନ ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମନ୍ୱୟ। ରଥଯାତ୍ରାରେ ଅଧିକାଂଶ ଅଧିକାରୀ ଓ କର୍ମଚାରୀମାନଙ୍କର ଦୀର୍ଘଦିନର ବହୁ ବଡ଼ ଅଭିଜ୍ଞତା ରହିଛି। ଗତ 2 ବର୍ଷ ମଧ୍ୟରେ ଯାହା କିଛି ଅଘଟଣ ଘଟିଛି, ସେ ବିଷୟରେ ତଦନ୍ତ ମଧ୍ୟ ହୋଇଛି ଏବଂ ତାହାର କାରଣ ସମ୍ପର୍କରେ ତର୍ଜମା ମଧ୍ୟ ହୋଇଛି ଏବଂ ତାହାର ନିରାକରଣ ମଧ୍ୟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ତାର ପ୍ରସ୍ତାବନା ଅଛି, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତେଣୁ ସମସ୍ୟା କ'ଣ ଓ ତାର ସମାଧାନ କ'ଣ, ଏ ସମସ୍ତ କଥା ଆପଣମାନେ ବିଶେଷ ଭାବରେ ଜାଣିପାରନ୍ତି ଏବଂ ଜାଣିଥାନ୍ତି। ଯଦି ଦାୟିତ୍ୱର ସହ ସମନ୍ୱୟ ରକ୍ଷା କରି କାମ କରାଯାଇପାରିବ, ତାହେଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଆମର ସବୁ କାମ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିକ୍ରିୟା ରଖୁଥିଲେ। ଆଜି ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ ବଡ଼ ଆହ୍ୱାନ ଦେଇଛନ୍ତି। ସବୁ ବିଭାଗ ଗୁଡ଼ିକ ସମର୍ପଣ ମନୋଭାବ, ସବୁ ଅଧିକାରୀମାନେ ନିଜ ନିଜ ଦାୟିତ୍ୱ ବାବଦରେ ସମର୍ପଣ ମନୋଭାବ ରଖି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ବଡ଼ ମନ୍ତ୍ର ଦେଇଛନ୍ତି ସମସ୍ତଙ୍କୁ, ପ୍ରଭୁଙ୍କର କାମ କେମିତି ସୁରୁଖୁରୁରେ ହେବ ସେଥିପାଇଁ ସମନ୍ୱୟ ତା ସହିତ ସମର୍ପଣ ଭାବ ରଖି କାମ କରିବାକୁ କହିଛନ୍ତି। କେମିତି ସବୁ ବିଭାଗ ସହିତ ଯେଉଁ ପ୍ରସ୍ତୁତି ରହିଛି ଏ ବାବଦରେ ସମୀକ୍ଷା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ଅକ୍ଷୟ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚଳିତ ବର୍ଷ 2026 ରଥଯାତ୍ରାକୁ ନେଇ ଆଜି ସମୀକ୍ଷା କରିଛନ୍ତି ଏବଂ ଏ ସ୍ୱତନ୍ତ୍ର ସମୀକ୍ଷା ବୈଠକ ପ୍ରାୟ 1 ଘଣ୍ଟା ଧରି ବୈଠକ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ପ୍ରତିଟି ବିଭାଗକୁ ଅନୁରୋଧ କରିଥିଲେ କି ଉତ୍ତମ ସମନ୍ୱୟରେ କାର୍ଯ୍ୟ କରିବା ପାଇଁ, ସମସ୍ତେ ଡେଡିକେଟ୍ ହେଇ କାର୍ଯ୍ୟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଯଦି କୌଣସି ତ୍ରୁଟି ବିଚ୍ୟୁତି କରିବେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ବି ଛଡ଼ାଯିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମଧ୍ୟ କୁହାଯାଇଛି କି ଯେହେତୁ ଏତେ ସଂଖ୍ୟକ ଭିଡ଼ ହେବ, ଭିଡ଼ ଭିତରେ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଯଦି ମହିଳାଙ୍କୁ କିଏ ଦୁର୍ବ୍ୟବହାର କରେ ତେବେ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ମଧ୍ୟ ସେ କହିଛନ୍ତି ଏବଂ ପୋଲିସ ପ୍ରଶାସନକୁ ଏଥିପାଇଁ ମଧ୍ୟ ଅନୁରୋଧ କରିଛନ୍ତି, ଏ ଦିଗରେ ସେମାନେ ସ୍ୱତନ୍ତ୍ର ପଦକ୍ଷେପ ନେବେ। ତା ସହିତ ରହିଛି କି କିଭଳି ଭାବରେ ଏଆଇ କ୍ୟାମେରାର ବ୍ୟବହାର କରାଯିବ, ଡ୍ରୋନ୍ର ବ୍ୟବହାର କରାଯିବ ଭିଡ଼ିଓ ନିୟନ୍ତ୍ରଣ ପାଇଁ ଏବଂ ତା ସହିତ କେମିତି ଭାବରେ କରିଡର କରାଯିବ ଆମ୍ବୁଲାନ୍ସ ପାଇଁ, ଗ୍ରୀନ୍ କରିଡର କରାଯିବ ଯେମିତି ଆମ୍ବୁଲାନ୍ସର ଠିକ୍ସେ ଯାଇପାରିବ, ଫ୍ରି ଫ୍ଲୋଇଂ କରିଡର କରାଯିବ, ଯେମିତି ଭାବେ ସ୍ୱାସ୍ଥ୍ୟ ସେବା ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ପ୍ରାୟ 8ଟି ଅସ୍ଥାୟୀ ମେଡ଼ିକାଲ କରାଯାଉଛି, ଯେଉଁଥିରେ କି ସେମାନେ ଏଇଠି ଚିକିତ୍ସା କରାଯିବ। ଅତି ଖାଲି ଫାଷ୍ଟ ଏଡ୍ ବ୍ୟବସ୍ଥା ନୁହେଁ, ସ୍ୱତନ୍ତ୍ର ଭାବରେ ଯଦି ଗୁରୁତର ବ୍ୟବସ୍ଥା ହେଲା ତେବେ ଏଇଠି ମଧ୍ୟ ସ୍ୱତନ୍ତ୍ର ବିଶେଷଜ୍ଞମାନେ ରହୁଛନ୍ତି, ସେମାନେ ମଧ୍ୟ ଚିକିତ୍ସା କରିବେ। ତା ସହିତ ସୂଚନା ଦେବା ପାଇଁ ମଧ୍ୟ ଅନେକ ଏଲ୍ଇଡି ବ୍ୟବସ୍ଥା ରହିଛି, ସୂଚନା ଫଳକ ରହିଛି, ସବୁଠି ସାଇନେଜ୍ ରହିବ ଏବଂ ପାର୍କିଂ ମଧ୍ୟ 30ରୁ ଅଧିକ ଜାଗା ପାର୍କିଂ ଚିହ୍ନଟ କରାଯାଇଛି, ସେଠି ଗାଡ଼ି ମଟର ପାର୍କିଂ କରିବେ, ଚାଟବୋର୍ଡ ଆପ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେଇଛନ୍ତି। କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ହେବ, ତ୍ରୁଟିଶୂନ୍ୟ ରଥଯାତ୍ରା ହେବ, ତା ଉପରେ ପୁରା ଫୋକସ୍ ରହିଛି। ଆଜି ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିଥିବା ବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଅନୁଗୋଳ ତାର ରିଭ୍ୟୁ କରିଥିଲେ, ପୋଲିସ ଡିଜି ମଧ୍ୟ କହିଥିଲେ ସମସ୍ତଙ୍କର ଗୁରୁଦାୟିତ୍ୱ, ଯଦି ଆବଶ୍ୟକ ପଡ଼େ ଲାଇଫ୍ ଗାର୍ଡଙ୍କୁ ଅଧିକ ମୁତୟନ କରିବା, ମହିଳା ପୋଲିସକୁ ମୁତୟନ କରିବା, ରେଳ ବିଭାଗର ମଧ୍ୟ ଟ୍ରେନ୍ କିଭଳି ଶୃଙ୍ଖଳିତ ଚଳାଚଳ ହେବ ତା ଉପରେ ମଧ୍ୟ ରେଳ ବିଭାଗର ମଧ୍ୟ ଗୁରୁଦାୟିତ୍ୱ ରହିଛି ଏବଂ ସେପଟେ ସୁରକ୍ଷା ବ୍ୟବସ୍ଥା ଉପରେ କୁହାଯାଇଛି। ପୂର୍ତ୍ତ ବିଭାଗର ଯେଉଁ କାମ ଗୁଡ଼ିକ ବାକି ଅଛି ତାହା ମଧ୍ୟ 10 ତାରିଖ ଭିତରେ ସାରିବା ପାଇଁ କୁହାଯାଇଛି ଏବଂ ମାଟିଆପଡ଼ା ଆରଓବି ରହିଛି, ଯେଉଁଥିରେ କି କୋଣାର୍କ ପଟକୁ ଲୋକ ଯିବା ଆସିବା କରିବେ, ତାକୁ ମଧ୍ୟ 10 ତାରିଖ ଭିତରେ ସାରିବା ପାଇଁ କୁହାଯାଇଛି। ଅର୍ଥାତ୍ 10 ତାରିଖ ଗୋଟେ ଡେଡଲାଇନ୍ ଦିଆଯାଇଛି କିଛି ବିଭାଗକୁ, କାରଣ ଯେହେତୁ ମଝିରେ ଗୁଡ଼ିଏ ବର୍ଷା ହେଇଗଲା ତା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ, ଯେମିତି ନୀତିକାନ୍ତି ଶୃଙ୍ଖଳିତ କରିବା ତାହା ସବୁଠୁ ବଡ଼ କଥା। ଏବଂ ବିଶେଷ କରି କହିଲେ କି ଯେଉଁ କଡ଼ନ ବିଟରେ ଅନଧିକୃତ ଅନେକ ବ୍ୟକ୍ତି ବିଶେଷ ରହୁଛନ୍ତି, ତାହା ଉପରେ ରେଷ୍ଟ୍ରିକ୍ସନ କରିବା ପାଇଁ ପୋଲିସ ବିଭାଗ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଥିଲେ କି ତା ଉପରେ ପଦକ୍ଷେପ ନେବା।
ନିହାତି କର୍ଡନ ପାସ୍ ଯେତେବେଳେ ଦିଆଯାଉଛି, ତା ସହିତ ବିନା ଅଧିକୃତ ଲୋକମାନେ ଯେତେବେଳେ ପ୍ରବେଶ କରୁଛନ୍ତି ତା ଉପରେ ମଧ୍ୟ ଧ୍ୟାନ କିଭଳି ଦିଆଯାଇପାରିବ, ତା ସହିତ ପୁରା ରଥଯାତ୍ରା ପରିଚାଳନା ବାବଦରେ ଆଜି ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ।